ମୋ ନାଁ ଏସ୍ କେ ତବରେଜ। ଆର ମାସ ମୋ ଗାଡ଼ି ସିଜ୍ ହେଇଥିଲା, ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ସିଜ୍ କରିଥିଲେ ନଭେମ୍ବର 24 ତାରିଖ ଦିନ। ଆଜି ମାସେ ହେଇଗଲା ମୋ ଗାଡ଼ି ସିଜ୍ ହେଇକି ଥିଲା। ମୋ ଡ୍ରାଇଭର ବେଲ୍ ହେଲେ, ମୁଁ ବି ହାଇକୋର୍ଟରୁ ବେଲ୍ ହେଇଥିଲି। ଗାଡ଼ି ସିଜ୍ ହେଇକି ତାଙ୍କ ଜାଗାରେ ଥିଲା। କାଲି ରାତି 12ଟାରେ ମୋ ଗାଡ଼ିକୁ ସେମାନେ ଷ୍ଟାର୍ଟ ମାରିକି ନେଇକି ଯାଉଥିଲେ। ମୁଁ GPRS on କଲା ବେଳକୁ ଦେଖିଲା ବେଳକୁ ମୋ ଗାଡ଼ି ରୁଟ୍ରେ ଚାଲିଛି। ମୁଁ ଯାଇକି ଦେଖିଲା ବେଳକୁ କୋଇଲା ଲୋଡ଼ କରୁଛନ୍ତି ଇଚ୍ଛାପୁର ଆଡ଼େ। ମୁଁ ଯେତେବେଳେ ଆମେ ଦୁଇ ତିନି ଜଣ ଗଲାବେଳେ ପଚାରିଲି ମୋ ଗାଡ଼ିଟା, ମୋତେ ମାରପିଟ କଲେ। ମୋ ଗାଡ଼ିଟାକୁ ସେ ବାଟ ଆର ବାଟ ନେଇକି ସେ ସେଠି ନେଇକି ରଖିଦେଲେ। ସେ ସାଇଡ଼ର ଦୁଇଟା ଷ୍ଟାଫ୍ ଥିଲେ ଆଉ କୋଇଲା ତାଙ୍କର ଚାରି ଛଅ ଜଣ ଲୋକ ଥିଲେ, 8-10 ଜଣ ଭଳିଆ ଲୋକ ହେଉଥିଲେ। ମୁଁ ଅନ୍ଧାରରେ ଜାଣିପାରିଲିନି, କିନ୍ତୁ ନିରଞ୍ଜନ ମଲ୍ଲିକକୁ ମୁଁ ଜାଣିଛି ଭଲ କିନା। ସେ ଗୋଟେ ଡ୍ରାଇଭର ଅଛି, ତାକୁ ଚିହ୍ନିଛି। ମିଥୁନ ବୋଲି ଅଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଫିସର, ସେ ବି ଥିଲା। ସେମାନେ ଗାଡ଼ି ବେର କରିକି ମୋତେ ମାରପିଟ କରି ଗାଡ଼ି ନେଇକି ଲୁଚେଇକି ରଖିଥିଲେ ଆମର କୁରକୁରାରେ ଲୁଚେଇକି ରଖିଥିଲେ। ମୁଁ ରାତି 4ଟାରେ ଗାଡ଼ିକୁ ରୁରାଲ ଥାନା ଏସବୁ କହିଲି, ସାର୍ ଭେନ୍ ପୋଷ୍ଟ ଦେଲେ। ସକାଳେ ଗାଡ଼ି ଆଣି ଆମେ ରୁରାଲ ଥାନା ଆଗରେ ରଖିଛୁ।
କ'ଣ ଚାହୁଁଛୁ କ'ଣ?
ମୁଁ ନ୍ୟାୟ ଚାହୁଁଛି। ମୁଁ ଗାଡ଼ିଟା ମୋର ହେଇଯାଇଥିଲା, ତାଙ୍କ କଷ୍ଟଡ଼ିରେ ଗାଡ଼ି ରହିବା କଥା। ଗାଡ଼ି ରୋଡ଼ ଉପରୁ କେମିତି ମୋ ଗାଡ଼ିଟା ଆସିଲା? କାଲି ରାତିରେ ମୋ ଗାଡ଼ି 39 କିଲୋମିଟର ରନିଂ ହେଇଛି। GPRSରେ ମୋର ଲାଇଭ୍ ଲୋକେସନ୍ ଭିଡ଼ିଓ ପୁରା ଅଛି। 39 କିଲୋମିଟର କାଲି ରାତିରେ କ'ଣ ପାଇଁ ମାନେ ଯଦି ରନିଂ କ'ଣ ପାଇଁ କରେଇଲେ?
ମାଇଲେ କ'ଣ?
ମାଇଲେ। ମୁଁ ଯାଇ ଧରିନେଲି, ସେଇଥିପାଇଁ ମୋତେ ମାଇଲେ। ଗାଡ଼ି ସାମ୍ନାକୁ ପଳେଇଲି, ମୋତେ ସେଥିପାଇଁ ଧକ୍କା ଫକ୍କା ମାଇଲେ କଲେ।
ଯାହା ଶୁଣିଲି, ଆମର ପୂର୍ଣ୍ଣବଜାର ଗୋଟେ ଲୋକର ପିକଅପ୍ ମାସ ଆଗରୁ ଅବକାରୀ ବାଲା ସିଜ୍ କରିଥିଲେ। ତାଙ୍କ ଡ୍ରାଇଭର କ'ଣ ମଦ ଫଦ ନେଇଯାଇଥିଲା, ଅବକାରୀ ବାଲା ସିଜ୍ କରିଥିଲେ ମାସ ଆଗରୁ। ସେ ଡ୍ରାଇଭରଟା ବି ବେଲ୍ ହେଇଗଲାନି, ମାଲିକ ବି ବେଲ୍ ହେଇଗଲାନି। ଅବକାରୀ ଅଫିସରୁ ଗାଡ଼ି ଥିଲା ସିଜ୍ ହେଇକି, ଅବକାରୀ ଏଥରେ କଷ୍ଟଡିରେ ଗାଡ଼ି ଥିଲା ପିକଅପ୍ଟା। ସେ ପିକଅପ୍ରେ ଆମର ଯେଉଁ ଇଏ ଚାଲେ ଯେଉଁ GPRSଟା, GPRS ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଲା, ସେ ମାଲିକ କହିଲା, ମୋ ଗାଡ଼ି ଥୁଆ ହେଇଛି, ଗାଡ଼ିଟା ଷ୍ଟାର୍ଟ ହେଇକି କୁଆଡ଼େ ଯାଉଛି? ତାକୁ GPRSଟା ମେସେଜ ଆସିଛି ମୋବାଇଲରେ। ସେ GPRS ଦେଖିକି ଗଲେ, ପଛେ ପଛେ ଗଲେ, ଦେଖିନେ ଯାଇକି ବାଲିବିଲ, ଇଚ୍ଛାପୁର ବାଲିବିଲରେ କୋଇଲା ଲୋଡ଼ କରିବା ପାଇଁ ଇଏ ଚାଲିଛି, ରେଡ଼ି କରୁଛନ୍ତି। ଇଏ ଯାଇକି ପଚାରିଲା, ଭାଇ, ମୋ ଗାଡ଼ି ସେଠି ତ ସିଜ୍ ହେଇକି ଥିଲା, ଅବକାରୀର କଷ୍ଟଡିରେ ଥିଲା, ଏବେ ବାହାରିଲା କାହିଁକି? ତାକୁ ଏମିତି କହିଲି, ତାକୁ ବହୁତ ମାରିଲେ। ଆମର ପୂର୍ଣ୍ଣବାଜାର ପିଲା, ତା ନାଁ ତବରେଜ, ତାକୁ ବହୁତ ମାରିଲେ। ମାରିବା ପରେ ଗାଡ଼ିକୁ ସ୍ପିଡ୍ କରିକି କୋଠା ଦେଇକି ଯାଇକି କୁରକୁରେ ଗାଡ଼ି ରଖିଦେଇଛନ୍ତି।
ଗାଡ଼ି କେମିତି ଆସିଲା ଏଠି? କ'ଣ କେମିତି କହିବେ, କେମିତି ଆସିଲା?
ଗାଡ଼ି ବା ହଠାତ୍ ଇଏ ବା GPRS ଦେଖିଲେ ତା ଗାଡ଼ିଟା ଷ୍ଟାର୍ଟ ହେଲା। ମାସେ ହେଲାନି ଗାଡ଼ି ସିଜ୍ ହେଇକି ଅଛି। ଗାଡ଼ି ଯୋଉଟା କଷ୍ଟଡି ଉପରେ ଗାଡ଼ିଟା ଅଛି, ତାପରେ ବାହାରି ଯିବନି ଗାଡ଼ିଟା। ହଠାତ୍ ଦେଖିଲେ ଯଦି GPRS ଗାଡ଼ି ବାହାରିଲାନି, ସେ ପଛରେ ଗଲେ, ମୋ ଗାଡ଼ି କିଏ ନେଇଯାଉଛି? ଦେଖିଲେ ସେ ଅବକାରୀ ବାଲା ନେଇକି କୋଇଲା ଲୋଡ଼ କରିବା ପାଇଁ ପୋଜିସନରେ ରଖିଥିଲେ। ସେ ଯେତେବେଳେ ଯାଇ ପହଞ୍ଚିଲା, ମୋ ଗାଡ଼ି ଏଇଠି କାହିଁକି ଆଇଲା? ମୋର ତ ଗାଡ଼ି ସିଜ୍ ହେଇକି ସେଠି ରହିବ କଥା। ତାକୁ ମାରିକି ଘୁଷୁରି ନେଇକି ଯାଇ କୁରକୁରରେ ଗାଡ଼ି ଗୋଟେ ଘରବାଲା ପାଖରେ ରଖିକି ପଳେଇ ଆସୁଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଇଏ ତଦନ୍ତ ହଉ। ଗୋଟେ କଷ୍ଟଡି ଭିତରେ ଗାଡ଼ି ରହିକି ଏମିତି ବାହାରିଗଲା ଗାଡ଼ିଟା। ତାପରେ ଗାଡ଼ି ବାହାରି ହେଇକି 2 ନମ୍ବର କୋଇଲା ଲୋଡ଼ କରିବା ପାଇଁ ବାଲିବିଲି ଯାଇଛି। ଆମର GPRS location ସବୁ ଅଛି, କୋଉଠି ଗାଡ଼ି ବାହାରିଲା, କୋଉଠି ଗଲା, କୋଉଠି ଆସିଲା, ସବୁ ଡିଟେଲ ଅଛି। ଦାୟୀ ପ୍ରଶାସନ ଦାୟୀ ଥିବ, ଅବକାରୀ ବାଲା ଦାୟୀ ରହିବେ। ଇଏ ଅବକାରୀ ବାଲା ରାତିରେ ଗାଡ଼ି ବାହାର କରିକି କୋଇଲା ଲୋଡ଼ କରୁଛନ୍ତି। ହଁ, ମଦ ଛାଡ଼ିକି କୋଇଲା, ଯୋଉ ଇଏ ମଦର ଗାଡ଼ି ସିଜ୍ ହେଇଥିଲା, ସେ ଗାଡ଼ିକୁ ନେଇକି କୋଇଲାରେ ୟୁଜ୍ କରୁଛନ୍ତି 2 ନମ୍ବରକୁ।
ମୋ ନାଁ ହେଉଛି ବିନୟ କୁମାର ସ୍ୱାଇଁ, ଆଡ଼ଭୋକେଟ୍, ଭଦ୍ରକ ବାର ଆସୋସିଏସନ୍, ଭଦ୍ରକ। ଆଜ୍ଞା, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଏଟା ମୋତେ ଏଇ 2025ର ଏକ ବିରଳତମ ଘଟଣା ହେବ। କାରଣ ଗୋଟେ ଡିପାର୍ଟମେଣ୍ଟରେ ଗାଡ଼ିଟି ସିଜ୍ ହେଇଥିବା ବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ସେ ଗାଡ଼ିଟି ପୁଣି ଯାଇ କୋଇଲା କାମରେ, ଚୋରି କାମରେ ଲାଗୁଛି। ଏଟା ଆଜ୍ଞା ଗୋଟେ ବହୁତ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ବର୍ତ୍ତମାନ କଥା ଉଠୁଛି ଯେ ଯଦି ଜଣେ ରକ୍ଷକ ହୋଇକି ଭକ୍ଷକ ହେବ, ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯଦି ତା ଜିମାରେ ଥିବା ଗାଡ଼ିକି ସେ ଯଦି ନେଇକି କୋଇଲାରେ ଯଦି ୟୁଜ୍ କରିବ, କୋଇଲା ଚୋରା କୋଇଲାରେ, ତେଣୁ ଆଜ୍ଞା ଏଟା ହଁ, ତେଣୁ ଆଜ୍ଞା ବହୁତ ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସେ ଗାଡ଼ିଟି କାଲି ରାତିରେ ମାଲିକ ଯେତେବେଳେ ଜାଣିଲା, GPS tracking ଦ୍ୱାରା ଜାଣିଲା ଯେ ଗାଡ଼ିଟି ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ବାହାରିକି ଅନ୍ୟ କିଛି କାମ ପାଇଁ ଗଲା, ତା ପଛେ ପଛେ ସେ ଫଲୋ କଲା। ଫଲୋ କରିସାରିଲା ପରେ ବର୍ତ୍ତମାନ ସେ ଗାଡ଼ିଟି କାଲି ରାତିରେ ଧରା ପଡ଼ିଲା ଏବଂ ସେ କୋଇଲା ମାଫିଆମାନେ ଉକ୍ତ ଗାଡ଼ିଟିକୁ ନେଇ ପୁଣି ଆଉ ଗୋଟେ ଜାଗାରେ କୋରକୋରା ରଖିଲେ। ଭୋର ଭୋର 5ଟା ବେଳେ ଯାଇକି ଆମର ଭଦ୍ରକ ରୁରାଲ ଥାନା IIC ଏବଂ ଗାଡ଼ିର ମାଲିକ ଯାଇକି ସେ ଗାଡ଼ି ସେ ଜବତ କରିଛନ୍ତି ଏବଂ ବର୍ତ୍ତମାନ ତା ଗାଡ଼ିଟି ରୁରାଲ ଥାନା ସାମ୍ନାରେ ଛିଡ଼ା ହେଇଛି।
ମୋର ଗୋଟିଏ କଥା କହିବାର କଥା ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏଥିରେ 100% ସମ୍ପୃକ୍ତି ଅଛି। ତାଙ୍କ ଡିପାର୍ଟମେଣ୍ଟରେ ସିଜ ହୋଇଥିବା ଗାଡ଼ିକି ସେମାନେ ଅନ୍ୟ କାମରେ ବ୍ୟବହାର କରୁଛନ୍ତି ଏବଂ ଚୋରା କାମରେ ବ୍ୟବହାର କରୁଛନ୍ତି, ଯେଉଁଟାକି ଭଦ୍ରକ ଜିଲ୍ଲା ପ୍ରଶାସନ ଏଥିପାଇଁ ଟିକେ ଦୃଷ୍ଟି ଦେବେ। ଏବଂ ମୁଁ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବି ଯେ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏଇ ଇଲିଗାଲ କାମ ଯେଉଁ କରୁଛନ୍ତି ଭଦ୍ରକ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଲୋକମାନେ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।